ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ, ଫର୍ମ ପୂରଣ ଏବଂ ଦାଖଲ ମାଗଣା। ମୋ ସେବା କେନ୍ଦ୍ର ଏବଂ ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିହେବ ଫର୍ମ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଆଜି ସକାଳ 6ଟାରୁ ଦର ଲାଗୁ। ମହଙ୍ଗା ହେଲା 39 ଟଙ୍କା। ଦିଲ୍ଲୀରେ 1652 ଟଙ୍କା, କୋଲକାତାରେ 1802 ଟଙ୍କା। ଘରୋଇ ଏଲ୍ପିଜି ସିଲିଣ୍ଡର ଦର ଅପରିବର୍ତ୍ତିତ। ଜଟଣୀ ପାଇକରାପୁରରେ ଜଘନ୍ୟ ଘଟଣା। ଘରେ ପଶି ମହିଳାଙ୍କ ଦେହରେ ନିଆଁ ଲଗାଇଦେଲା ମଦ୍ୟପ ଯୁବକ। ମହିଳାଙ୍କ ଶରୀରର ପାଖାପାଖି 80% ପୋଡ଼ିଯାଇଛି। ଏମ୍ସରେ ଭର୍ତ୍ତି, ଅଭିଯୁକ୍ତ ଗିରଫ, ଛାନଭିନ ଜାରି। ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ 7 ଏବଂ 8 ତାରିଖରେ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ବର୍ଷିବ। ଆଜି 5 ଜିଲ୍ଲାକୁ ୟେଲୋ ଆଲର୍ଟ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା। କାଲିମେଳାର କାଙ୍କୁରକୋଣ୍ଡା ଏବଂ MV 90 ପୋଲ ଉପରେ ପାଣି ଚାଲୁଛି। ମାଲକାନଗିରିଠାରୁ କାଲିମେଳା ଓ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ସ୍ଥାନରେ ପୋଲର ଦୁଇ ପାଖରେ ଅଟକିଛି ଯାନବାହନ।